Friend, good morning. ଆଉ ଇଟା ସକାଲର ଭିଡ଼ିଓଟା, ଯେନ୍ଟାକି ମନ୍ଦିରରୁ ବାହାରିଥିଲୁ ନ, ବର୍ଷା ପୁରା ତ କୁଟକୁଟା ବର୍ଷା ହଉଥିଲା, ମାନେ ବହୁତ ସାରା ବର୍ଷା ହଉଥିଲା। ତ ଭିଜି ଭୁଜା ଥିଲୁ ନା ଆମେ, 90% ଭିଜିଥିଲୁ ନା। ତ ଇନ ବିନିକେ ଭୋକ ଲାଗଲା, ତ ତାକେ ଟିକେ ଲେମନ୍ ରାଇସ୍ ଦିଆହେଇଛେ, ସେ ଖାଉଛେ, ମାନେ ଘିନିଦେଲେ ତାର ବାପା, ସେ ଖାଉଛେ। ଦୁଇ ଶ୍ୱଶୁର ଜୋଇଁ ବି ଟିଫିନ୍ ଟୁଫାନ୍ କରିସାରିଲେ। ମା ଆର୍ ମୁଇଁ ଟିଫିନ୍ ଟୁଫାନ୍ ନେଇ କରି କିଛି ନାଇଁ, ଆମେ ବ୍ରସ୍ ବି ନେଇ କରିଥାଇ ନା କି ନେଇ। ତ ସେନୁ ଆସିଲୁ, ଆସିଲା ପରେ ଜୋରସୋର ଭୋକ ଲାଗୁଛେ। ଗାଧୁଆ ପଧା ସରିଲା, ଗଧା ପଧା ସରିଲା ପରେ ଆମେ ମଗେଇଦେଲୁ ନ ମାନେ ଖାନା ପିନା ଲାଗି, କାଁ ନା ବର୍ଷା ତ ବହୁତ ସାରା ବର୍ଷା ହଉଛେ, ବହୁତ ହି ବର୍ଷା ହଉଥିଲା। ତ ହେଥିଲାଗି ଇନ ହିଁ ଆଣିଦିଅ ଯେ ଆମେ ଖାଇଦମୁ ନା ବୋଲିକିରି କହିଲୁ, ଆଉ ନେଇଯାଇ ପାରୁନା ବୋଲିକିରି। ବହୁତ ଟାୟାର୍ଡ଼ ଲାଗୁଥିଲା, ଅନିଦ୍ରା ପରେ ତାରପରେ ଭୋକ ବି ପୁରା ଜିତିଥିଲା ନା କି ନେଇ, ହେଥିଲାଗି ତ ଆଣିଦେଲେ ହଜବେଣ୍ଡ ଲେମନ୍ ରାଇସ୍। ତ ଖାଇଦେଲୁ। ଖାଇକରି ତାରପରେ ଆମେ ଟିକେ ରେଷ୍ଟ ନେଇଗଲୁ। ମାଇ ପିଲା ସମସ୍ତେ ଖାଇ ପିଇ ସାରିକରି ଏଇଟା ଆମେ ରେଷ୍ଟ ନେଇଗଲୁ। ମିନିମମ୍ ଆମେ କେତେ 12 ବଜେ ଶୋଇଲୁ ଯେ 3 ବଜେ ଉଠଲୁ। କେହି କାହାର ହୋସ୍ ନେଇନ, ଯେନ୍ତା କି ନାଇଟ୍ ଡ୍ୟୁଟି କଲେ ଯେନ୍ତା ହେସି ହେନ୍ତା ଏ। ପୁରା ଟାୟାର୍ଡ଼ ହେଇଯାଇଥିଲୁ କି ନେଇ, ହେଥିଲାଗି ଶୋଇପଡ଼ଲୁ।
ଖାଇକରି ଶୋଇଦେଲୁ ଯେ ଜାଣିନି ନା କେତେ ଟାଇମ୍ ହେଲା। ଆଉ ଏବେ ଉଠିକରି ସବୁ ରେଡ଼ି କଲୁନ, ବାହାରୁଛୁ ନା ଆମେ। ଯାଇକରି ଖାଇମୁ ଟିକେ, ଖାଇକରି ତାରପରେ ବାହାରମୁ। ବସ୍ ମାନେ ଅଛେ, ବସ୍ ମାନେ ଲାଗିଛି ନା, ଲାଗିଛି ନା ନୁହେଁ, ବସ୍ ମାନେ ଅଛି ଯିବା ଲାଗି, ବସ୍ରେ ଯିମୁ। ଦେଖନ୍, ସମସ୍ତେ ରେଡ଼ି ହଉଛୁ।
3 ବଜେ ଉଠିକରି ଏଇଟା ଖାଇବା ଲାଗି ଯାଇଛୁଁ, ମାନେ ଖାଉଛୁଁ, ଲଞ୍ଚ ଖାଉଛୁଁ ଏଇଟା ସେ ହୋଟେଲନେ। ଆଉ ଖାନା ପିନା ସବୁ କରି କରି ତାରପରେ ଯିଏ ଯେନ୍ ଆଡ଼େ ଯିବାର କଥା ବାହାରି ପଡ଼ମୁ ନା। ଆଉ ବିନି ମାଗିଛି ଫ୍ରାଇଡ଼୍ ରାଇସ୍। ବିନିକେ ଯେନ୍ନ ଜାଗା ବି ଗଲେ ବି ତାକେ ଟିକେ ଚଟପଟା ଦରକାର। ତ ଇନୁ ଆମେ ବସ୍ ଷ୍ଟାଣ୍ଡରେ ଅଛୁ, ବସ୍ ଷ୍ଟାଣ୍ଡ ପାଖେ ହିଁ ଅଛୁ। ଆମର ବି ଟିକଟ୍ ହେଇଯାଇଥିଲା ନ, ରିଟର୍ନ ଟିକଟ୍ ହେଇଯାଇଥିଲା ନ, ବସ୍ ଟିକଟ୍ ଆମେ କରିଥିଲୁ। ଆଉ ବାପା ଆଉ ମା ନା ବହୁତ ମୁସ୍କିଲରେ ଗଲେ। ସେମାନେ ସିଆଡ଼େ ସିଆଡ଼େ ଯିବାର ଲାଗି ହିଁ ପ୍ଲାନିଂ କରିଥିଲେ ନ, ଆମକେ ନେଇ କହିଥାଇ। ତାରପରେ ଆମକେ କହିଲେ, ଆମେ ବି ବହୁତ ସାରା ରିକ୍ୱେଷ୍ଟ କଲୁ କି ଆଉ ଆଗ ଘରକେ ଯଉଁତା, ତାରପରେ ମିଶିକରି ତାରପରେ ତୁମେ ସନ୍ଧ୍ୟାବେଲେ ଗାଡ଼ି ବସବ ଆର୍ ପଲେଇ ଯିବ, ଡାଇରେକ୍ଟ ପଲେଇ ଯିବ ବୋଲିକରି ବି କହିଲୁ। ବହୁତ ସାରା ରିକ୍ୱେଷ୍ଟ କରି ଦେଖିଲୁ, କିନ୍ତୁ ବାପା ନେଇ ଶୁନି। ତାଙ୍କର ଅଫିସନୁ ଘନ ଘନ ଫୋନ୍ ଆସୁଥିଲା, ଛୁଟି ବି ଖତମ ହେବା ଉପରେ ଥିଲା, ହେଥିଲାଗି ବାପା ଆଉ ନେଇ ଶୁଣିଲେ, ପଲାଲେ ସେମାନେ। ସେମାନେ ବସ୍ରେ ନେଇଯାଇନ, ଟ୍ରେନ୍ରେ ଗଲେ, ବହୁତ କଷ୍ଟରେ ଗଲେ। ତ ହେତ୍କି ସାରା ବହୁତ ସାରା ଟେନସନ୍ ଚାଲିଥିଲା ଏଇ ଭିତରେ, ଆଉ ହେଥିଲାଗି ମୁଇଁ ପୁରାପୁରି ଫୁଲ୍ ଫୁଲ୍ ଭିଡ଼ିଓ ବି ନେଇ ବନେଇ ପାରିନ। ତାରପରେ ଗାଡ଼ିନୁ ଆମେ ବସ୍ରେ ଏଇଟା ଯାଉ ଗଲୁ, ଆଉ ମାନେ ଆସୁଛୁଁ। ଆସ୍ବା ବେଲେ ବାଟରେ ଢାବା ଗୋଟେ ପଡ଼ଲା, ସେନ ଖାନା ପିନା ଲାଗି ଡ୍ରାଇଭର ଗାଡ଼ି ରଖିଲେ। ତ ସେନ ବିନି ଆର୍ ତାର ବାପା ଦୁଇ ଜଣ ଯାକ ଦୁଇ ଜଣ ଖାଇଲେ। ମୁଇଁ ନେଇ ଖାଇନ, ମୋତେ ଟିକେ ଭଲ୍ ନାଇଁ ଲାଗେ, ମୋର୍ ମୁଡ଼୍ ବି ଅଫ୍ ଥିଲା, ପ୍ଲସ୍ ବାପା ମା ଟେନସନ୍, ମାନେ ସେମାନଙ୍କ ଟେନସନ୍ ହିଁ ବେଶୀ ଥିଲା ନ, କାଁ ଯେ ନା ସେମାନେ କେନ୍ତା କରି ଯିବେ, କାଣା କରିବେ ବୋଲିକରି। କିନ୍ତୁ ସିଟ୍ ମିଲିଗଲା ଟ୍ରେନ୍ରେ, ଆଉ ଭଲସେ ହିଁ ସେମାନେ ଗଲେ। ବାକି ଇ ଲୋକର୍ ମନଟା ଟିକେ ନେଇ ମାନେ କି ନେଇ, ଯେନ୍ତା କି ସେମାନେ ଘରେ ପହଞ୍ଚବା ତକ୍ ଇ ଲୋକର୍ ମନଟା ଟିକେ ଧକ୍ ଧକ୍ କରୁଥିସି ନା କି ନେଇ। ତ ହେଥିଲାଗି ସେମାନେ ଆଗେ ଆଗେ ପ୍ଲାନିଂ କରିଥିଲେ ନ। ଆଉ ଇନୁ ବି କହୁଥିଲେ କି ଆମେ ହିଆଡ଼ୁ ହିଆଡ଼ୁ ପଲେଇ ଯିବୁ ନା ବୋଲିକରି। ମୁଇଁ ଭାବୁଥିଲି ମଜାକ କରୁଛନ୍ ଆଉ ରିକ୍ୱେଷ୍ଟ କଲେ ପଲେଇ ଆସିବେ ଇଆଡ଼େ ବୋଲିକରି ଭାବୁଥିଲି। ବାକି ମୋର୍ ବାପା ଟିକେ ଜିଦିଆ, ନେଇ ଶୁଣନ୍, ଆଉ ଜିଦ୍ କଲେ। ଆଉ ବଡ଼ ଲୋକକେ କେତେ ହେଲେ କାଣା କରିକିରି ବୁଝାବ, ନାଇଁ ବୁଝେଇ ହୁଏ ନା କି ନାଇଁ। ଛୋଟ ପିଲା ହେଲେ ସିନା ବୁଝାବ, ବଡ଼ ଲୋକେ ତ ନାଇଁ ବୁଝେଇ ହୁଏ। ତ ବାପା ଆଉ ମା ହିଆଡ଼ୁ ଟ୍ରେନ୍ରେ ଗଲେ ସେମାନେ। ସେଟା ବି ଟିକେଟ୍ ନେଇ ହେଇଥାଇ, କିଛି ନେଇ, ସେମାନେ ଯେନ୍ ଜେନେରାଲ୍ ବଗି ଥିସି, ଜେନେରାଲ୍ ବଗିନେ ହିଁ ପଳେଇ ଗଲେ। ଆଉ ବିନିକେ ଦେଖନ୍ ଶୋଇ ପଡ଼ିଛେ। ଆମେ ଏଇଟା ଅଧା ରାସ୍ତା ପଲେଇ ଆସିଲୁନ।
7:30 ହେଲାନ, କେତେବେଲେ ପହଞ୍ଚୁଛୁ କି? 23 କିଲୋମିଟର ଅଛି ତା ପହଞ୍ଚିବା ଲାଗି ହାଇଦ୍ରାବାଦ। ବହୁତ ଜର୍ଣ୍ଣି, କେନ୍ତା ଦିଶୁଛନ୍ ସବୁ। ଠିକ୍ ଅଛି, ପହଞ୍ଚିଲେ ମୁଇଁ ଆପଣମାନଙ୍କର ସାଙ୍ଗରେ ଭେଟିମି। ବହୁତ ଟାୟାର୍ଡ଼ ଲାଗୁଛି।
ଖରାପ। ତାରପରେ ଫ୍ରେଣ୍ଡ, ଆମେ ଆସବା ବସ୍ଟା ବି ଖରାପ ହେଇଗଲା। ତ ବାଟରେ ଦୁସରା ଗାଡ଼ି ଗୋଟେ ଚେଞ୍ଜ କଲୁ, ଦୁସରା ବସ୍ରେ ଆମେ ଆସିଲୁ। ଦୁସରା ବସ୍ରେ ଆସିବା ଭିତରେ ହଜବେଣ୍ଡଙ୍କର ମୋବାଇଲଟା ବି କେନ ପଡ଼ିଗଲା। ଆଉ କାଣା କହିବ, ମୋବାଇଲଟା ହଜିଗଲା, ମୁଡ଼୍ ଆହୁରି ଅଫ୍ ହେଇଗଲା। କାଲିଠାରୁ ତ ହେନ୍ତା ବି ଟେନସନ୍ ଚାଲିଛେ, ଆଉ ଏବେ ଆହୁରି ବଡ଼ ଟେନସନ୍ଟା ଲାଗଲା। ତ ମୁଡ଼୍ ଅଫ୍ ହେଇଗଲା, ଆଉ କେନ ଆଉ ମୁଇଁ ଭିଡ଼ିଓ ବନାବି, କାଣା କରିବି, କାଣା ହେଲେ ଖୁସି ଲାଗ୍ବା, ଏନ୍ତା ସବୁ ହାଲତ ହଉଥିଲେ। ତ ଦେଖନ୍, ତାରପରେ ସନ୍ଧ୍ୟାବେଲେ ଏଇଟା ବସିଛୁଁ, ବିନି ଚାୟ ବନେଇକିରି ଦଉଛେ। ଆମେ ସକାଲେ ପହଞ୍ଚିଲୁ, ସକାଲୁ ହିଁ ତାଙ୍କର ଡ୍ୟୁଟି ଥିଲା, ସେମାନେ ଡ୍ୟୁଟି ଗଲେ। ଫୋନ୍ ତ ହଜିଗଲା, କାଣା କରିହେବା। ଆଉ ସେ ଫୋନ୍ଟାକେ ରିଙ୍ଗ କଲାକେ ବି ନା, ସେ ରିଙ୍ଗ ହଉଥିଲା, ଦୁଇ ତିନି ଥର ରିଙ୍ଗ ହେଲାକେ ଜଣେ ଲୋକ ଉଠାଲା, ଆଉ ଗୋଟେ ଆଡ୍ରେସ୍ ଦେଲା, ମେହେନ୍ଦୀପାଟଣା ପଲେଇ ଆସ, ମୁଁ ଦେବି ବୋଲିକରି କହିଲା। ବାକି ନେଇ ଦିନ ସୁଇଚ୍ ଅଫ୍ କରିଦେଲା। ଆଉ କେନ ଆଉ ଡଗରି ଯିବ, ତାକେ ଖୋଜାଖୋଜି କେନ କରବ? ତ ବହୁତ ମୁସ୍କିଲ ହେଇଗଲା, ସେ ଫୋନ୍ଟା ନେଇ ମିଳିନ।
ସୁଇଚ୍ ଅଫ୍ ହିଁ ବତାଲା ସବୁବେଲେ। ତ ଏଇଟା ଶାଗ ସବଜି ହଜବେଣ୍ଡ ନେଇକରି ଆସିଲେ। ସକାଳର ଘରକେ ଖେଟୁ ଖେଟୁ ତ ଯେତେ କାମ ଥିଲା ଯେ ନେଇ କହନ, ଧୁଆ ପୁଛା ସବୁ କିଛି, କପଡ଼ା ଲତା ଧୁଆ ପୁଛା, ଘର ବାର ଧୁଆ ପୁଛା ହେଇଗଲା। ଘର ତ ନେଇ ଧୋଇ, ବାକି ପୋଛା ପୁଛି ଝାଡ଼ୁ ପୋଛା ସବୁ ହେଇଗଲା। ତାରପରେ ଖାନା ପିନା ଖାଇଲୁ। ସକାଳ ଭିଡ଼ିଓ ବିଲକୁଲ ବି ନେଇ କରିନ। ଖାନା ପିନା ଖାଇକି ଶୋଇଲି। ତାରପରେ ମାନେ ଶୋଇପଡ଼ିଲୁ ବିନିଆନ ମୁଇଁ। ଏମାନେ ତ ଡ୍ୟୁଟି ଗଲେ, ତାଙ୍କର ଡ୍ୟୁଟି ଯିବା ଲାଗି ବାଧ୍ୟ। ତାରପରେ ଏଇଟା ସନ୍ଧ୍ୟା ବେଲେ ବାଇଗଣ ମସଲା ଟିକେ କରିଦଉଛେ। ଚଟପଟା ଟିକେ ଖାଇବା ଲାଗି ହିଁ ମନ ଲାଗ୍ସି ଗାଡ଼ି ଘୋଡ଼ାରେ ଏନେ ତେନେ ଆସିଲେ। ଆଉ ଇଆଡ଼େ ରୁଟି ବନେଇ ଦଉଛେ। ବହୁତ ହି ଟାୟାର୍ଡ଼ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ମା ବାପା ଦୁହେଁ ଆସିଥିଲେ ଟିକେ ଭଲ୍ ବି ଲାଗିଥିତା, ବାକି ସେମାନେ ନେଇ ଆସି, କାଁ କରବ, ତାଙ୍କର ପ୍ଲାନିଂ ଅଲଗା ଥିଲା। ତ ରହିଲି ଫ୍ରେଣ୍ଡ, ବାଏ। ଛୋଟିଆ ଭିଡ଼ିଓଟା ଏନ୍ଜୟ କରୁନ୍ ଆପଣ।